ଆଜିର ଭିଡ଼ିଓଟି ଅତି ଆଲୋଚନାର ବିଷୟ। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ବି କହୁଛନ୍ତି ଗାଈ ମାତା, ଗୋ ମାତା ଭକ୍ତି ସମ୍ମାନ ଦିଅ ଆଉ ପୂଜା କର, ସେମାନେ ଏହାକୁ ନିଶ୍ଚୟ ଦେଖିବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଫସଲାମ ସ୍ୱାଗତ କରୁଛି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ବଜରଙ୍ଗୀ ଦଳ ବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ନିଜକୁ କ'ଣ ଭାବୁଛନ୍ତି? ସମାଜସେବୀ, ପରୋପକାରୀ ନା ଜ୍ଞାନୀ ପଣ୍ଡିତ? ଏତେ ଯୋଉ ଗୋମାତା ଗୋମାତା ହେଉଛନ୍ତି, ନିଜେ ପଶୁନାହାନ୍ତି କାହିଁକି? ମାତା ଯଦି କହୁଛନ୍ତି, ମିଶିକି ରହୁନାହାନ୍ତି କାହିଁକି? ସିଏ ମା ପରା, ଯିଏ ଜନ୍ମ ଦେଇଛି ତାକୁ ହିଁ ମା କୁହାଯିବ। ବୋଧେ ସେ ତମମାନଙ୍କୁ ଜନ୍ମ ଦେଇଛି, ସେଇଥିପାଇଁ ତ ଗୋମାତା ଗୋମାତା ବୋଲି ଏତେ ଭକ୍ତି, ଆଦର, ସେବା ଆଉ ଧର୍ମ ଦେଖେଇ ହେଉଛ। ଗାଈ କିମ୍ବା ଗୋରୁ, ବାଛୁରୀ କିମ୍ବା ବଳଦ ଯିଏ ପୋଷିବା ପାଇଁ ନେଉଛି, ଚାଷ ପାଇଁ ନେଉଛି, ଆଉ ନିଜର ଝିଅକୁ ଯୌତୁକ ଆକାରରେ ଦେବା ପାଇଁ ନେଉଛନ୍ତି, ଆଉ ଅନ୍ୟାନ୍ୟ କ୍ଷୀର ଖାଦ୍ୟ ପାଇଁ ନେଉଛନ୍ତି। ଏମିତି ଭିନ୍ନ ଭିନ୍ନ ପ୍ରକାରର ଉପକାରିତା ମିଳେ ବୋଲି ଗାଈ ଗୋରୁ ନେଉଛନ୍ତି। ତେବେ ସେମାନଙ୍କୁ କାହିଁକି ଏତେ ଦଣ୍ଡ ଶାସ୍ତି ଦେଉଛ? ତମମାନେ ତ ନିଜେ ଯତ୍ନ କରିପାରିବ ନାହିଁ, ଯିଏ କରିବ ବୋଲି ଭାବୁଛି ତାକୁ ଏତେ ଦଣ୍ଡ ଶାସ୍ତି କ'ଣ ପାଇଁ? କି ଧର୍ମ ତମର, କି ବିଶ୍ୱାସ ତମର? ଓହ, ତମ ଦେବତାମାନଙ୍କ ଭଗବାନମାନଙ୍କ ଆଦେଶ ବୋଧେ ଏସବୁ ଗୁଡ଼ିକ। ଯାହାକୁ ତାହାକୁ ଗୁଡ଼େଇ ଗୁଡ଼େଇ ମାଡ଼, ୟାକୁ ତାକୁ ପିଟି ମାରିବା, ଅନ୍ୟ ପରିବାରକୁ ହଇରାଣ କରିବା ତମ ଧର୍ମର ଜୟ। ଏସବୁ ହେଲା ତମ ଶାସ୍ତ୍ର ଗୁଡ଼ିକର ଶିକ୍ଷା, ଯାହା ତମମାନେ ଫଲୋ କରୁଛ ଆଉ ପ୍ରଦର୍ଶନ କରୁଛ।
ଡାଲା ପଡ଼ିଯିବ ଭାଇ।
ମୋର ଗୋଟେ ପ୍ରଶ୍ନ ରହିବ, ଯଦି ଗୋ ମାତା ତେବେ ବାପା କାହିଁ? ଗୋ ଭାଇ, ଗୋ ଭଉଣୀ, ପରିବାର, ବଂଶ, କୁଟୁମ୍ବ କାହିଁ? ଆଉ ତମମାନଙ୍କ ନାଁ ଯେମିତି ପରିବାରରୁ ଦିଆଯାଇଛି, ସେମିତି ଗାଈ ଗୋରୁ ପରିବାରର ନାଁ ଗୁଡ଼ିକ କ'ଣ କ'ଣ ଦେଇଛ? କି ଧର୍ମରେ ବାବୁ ତମର? ମାତା ବୋଲି କହୁଛ, ସହର, ଗାଁ, ଅଞ୍ଚଳ, ରାଜରାସ୍ତା ଗୁଡ଼ିକରେ ପାଣିପାଗ ଜଳ ତୁଫାନ ପରିସ୍ଥିତିରେ ଛାଡ଼ି ଦେଉଛ।
ଟିଟଲାଗଡ଼ ସହର ଭିତରୁ ଲମ୍ବି ଯାଇଛେ ରାୟପୁର ଗୋପାଳପୁର NH 59। ହେଲେ ରାତି ବେଲକେ ରାସ୍ତାର ଅବସ୍ଥା ଦେଖୁନ୍। ବହୁଟେ ଜାଗାନେ ଗାଈ ବଲଦ ଠିଆ ହେଇଛନ୍, ସେନ୍ତା ବୁଲା କୁକୁର ମାନଙ୍କର ବି ଅବସ୍ଥା ସମାନ। ଇମାନେ ସବୁବେଲେ ରାସ୍ତା ଉପରେ ଏକା ରହୁଥିଲା ବେଲକେ ଗଲା ଆଇଲା ବେଲକେ ଲୋକଙ୍କୁ ବନେ ଅସୁବିଧା ହଉଛେ। ଖାଲି ଇମାନଙ୍କର ଲାଗି ନାଇଁ, ସେ ବଡ଼ ବଡ଼ ଗାଡ଼ି ମାନେ ଯାଉଥିବାର ଲାଗି ରାସ୍ତା ଜାମ୍ ରହୁଛେ ଆର୍ ଜବରଦଖଲ ଲାଗି ରାସ୍ତା ସାଁକୁର ହେଇଯାଉଛେ। ଲୋକ ବଢୁଥିବାର ବେଲକେ ଗାଡ଼ି ମଟର ବି ବଢୁଛେ ଆର୍ ଏସବୁ ଭିତରେ ସହରେ ଟ୍ରାଫିକ ସମସ୍ୟା ବହୁତ।
ବଡ଼ ସମସ୍ୟା ଟିଟଲାଗଡ଼ର ବଡ଼ ସମସ୍ୟା ହେଲା ମାନେ ଟ୍ରାଫିକ୍ ସମସ୍ୟା। ଆଉ ଏଠି ବିଶେଷ କରି ବହୁତ ସମୟରେ ଟିଟଲାଗଡ଼ର ଡିମାଣ୍ଡ ହେଉଛି ଯେ ଟିଟଲାଗଡ଼ର ଯେଉଁ ରୋଡ଼ ସାଇଡ଼୍ ଦୋକାନ ଗୁଡ଼ାକ ଅଛି, ଯେଉଁଟା ଏନକ୍ରୋଚ୍ କରୁଛନ୍ତି, ସେଇଟା ହେଉଛି ପ୍ରଧାନ କାରଣ ଯେ।
ଯେ ଟ୍ରାଫିକରେ ଯେଉଁଟା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଗୁଡ଼ାକ ଯେଉଁଟା ହେଉଛି, ତା ଗୋଟେ ପ୍ରଧାନ କାରଣ ସେଟା।
ତ ସେଇଥିରେ ପ୍ରଶାସନ ଆଉ ପୁଲିସ ମିଶିକିରି ଏକ୍ଜିକ୍ୟୁଟିଭ ଅଫିସର
ଏସବୁ ପରିସ୍ଥିତିରେ ମାକୁ କ'ଣ ଛାଡ଼ିବା ସ୍ୱାଭାବିକ କି? ଏହା କ'ଣ ମାନବିକତା କି? ଏହା ଆପଣମାନଙ୍କର ଆଦର୍ଶ ଆଉ ଭକ୍ତି କି? ଆଉ ହଁ, ଯଦି ପରିବାରରେ ସମ୍ପୃକ୍ତ କରି ଆପଣମାନେ ମାତା ବୋଲି କହୁଛନ୍ତି, ତେବେ ତମମାନଙ୍କ ସହିତ ମାର୍କେଟ, ପାର୍କ ଆଦି ଜାଗା ଗୁଡ଼ିକରେ ନେଉନ। ଆଉ ଯଦି ଖ୍ରୀଷ୍ଟିଆନମାନଙ୍କୁ ଗାଈ ଗୋରୁ ମାରି ଖାଉଛ ବୋଲି ଏତେ ରାଗ, ତେବେ ମୁସଲିମ ମାନେ ମଧ୍ୟ ୟାଠାରୁ କେତେ ଅଧିକ ଗୁଣରେ ମାରି ଖାଉଛନ୍ତି। କାହିଁ ତାଙ୍କ ସହିତ ତ ଏମିତି କୌଣସି ଜାଗାରେ ଘଟଣା ଦେଖିବାକୁ ମିଳେନି କି ପ୍ରତିବାଦ କରୁଥିବାର ଦେଖାଯାଉନି। ଅବଶ୍ୟ ସେମାନଙ୍କୁ ମଧ୍ୟ ଏ ପ୍ରକାର ତାଡ଼ନା, ହଇରାଣ କରିବାକୁ ମୁଁ କହୁନି, କିନ୍ତୁ ତମମାନଙ୍କର ଭାବ ଆଉ ଚିନ୍ତା, ସଂସ୍କୃତି ଗୁଡ଼ିକ ଆଉ ସ୍ୱାଭାବିକ, ଆଉ ତମମାନଙ୍କ ବିଚାର, ଆଚାର, ଗୁଣ, ଧର୍ମ ହିଁ ଠିକ୍ ନାହିଁ। ଏପଟେ ନିରୀହ ଜୀବ ହତ୍ୟା ପାପ ବୋଲି କହି ତମମାନଙ୍କ ଭଗବାନମାନଙ୍କ ସନ୍ତୁଷ୍ଟ ପାଇଁ ବଳି ଉତ୍ସର୍ଗର ପ୍ରଥା ରଖୁଛ, ଆଉ ସେପଟେ ଜୀବ ହତ୍ୟା ବା ମାଂସାହାରୀ ପାପୀ ବୋଲି କହି ମାଂସାହାରୀ ସିଂହ ଉପରେ ବସିଥିବା ଦେବତାକୁ ପୂଜା କରୁଛ। ବାସ୍ତବରେ ତମମାନଙ୍କୁ ହିନ୍ଦୁ କହିବା ଶବ୍ଦ ହିଁ ଭଲ ମାନିଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, କାରଣ ହିନ୍ଦୁର ଶବ୍ଦ ଅର୍ଥ ହେଲା ଚୋର, ଡକାୟତ, ଗାଳି, ଝଗଡ଼ା, ଖରାପ ଇତ୍ୟାଦି। ଏସବୁ ତମ ଧର୍ମ, ଏସବୁ ତମମାନଙ୍କର ଶାସ୍ତ୍ର ଲିଖିତର ଶିକ୍ଷା ଗୁଡ଼ିକ। ଏମିତି ଧର୍ମ ଗୁଣ ବ୍ୟବହାର ନିଜ ମା, ଭଉଣୀ, ପରିବାର ସହିତ କର, ଧର୍ମର ଜୟ ହେବ। ଜୟ ହିନ୍ଦ।